ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପରିବାରରେ ଖୁସିର ଲହରୀ। ଆନ୍ୟାକୁ ଦେଲେ ସମସ୍ତେ ଗିଫ୍ଟ, ଆଉ ଏସବୁ ଦେଖିକି ଆଦ୍ୟା ବି ବହୁତ ଖୁସି ହେଲେ। କିନ୍ତୁ ମଲ୍ଲିକା କଲେ ନିଚା ଦେଖାଇବା ପାଇଁ ଆଦ୍ୟା ପାଇଁ ଷଡ଼ଯନ୍ତ୍ର ଆଉ ଚକ୍ରାନ୍ତ। ଯେତେବେଳେ ରାକ୍ଷୀ ପାଇଁ ସମସ୍ତେ ଖୁସି ଅଛନ୍ତି ଆଉ ପରିବାରରେ ଏକାଠି ହୋଇଛନ୍ତି, ଅନ୍ୟାନ୍ୟ ବି ଆସିଛନ୍ତି, ଏସବୁ ଦେଖିକି ବହୁତ ଖୁସି ହେଇଯାଇଛନ୍ତି ଆଦ୍ୟା। ଆଉ କହୁଛନ୍ତି, ମେଘା ବି ଖୁସି ହେଇଯାଇଛନ୍ତି, ମୋ ନାତି ନାତୁଣୀ ଆଜି ତ ବହୁତ, ମୋ ରାଜାରାଣୀ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ବହୁତ କ୍ୟୁଟ୍ ଲାଗିଛନ୍ତି ଆଉ ଡ୍ରେସ୍ରେ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେଇ ସମୟରେ କହୁଛନ୍ତି ଅନ୍ୟାନ୍ୟ କୁଣ୍ଢେଇ ପକେଇ ଜେଜେମା, ଆଉ ତାପରେ କହୁଛନ୍ତି ଏ ଡ୍ରେସ୍ ତ ଆମ ପାଇଁ ମାମା ଆଣିଛନ୍ତି, ତାପରେ ବହୁତ ସୁନ୍ଦର ହେଇଛି କହୁଛନ୍ତି। ଆଉ କାହିଁକି ଅଂଶ ତ ଏପର୍ଯ୍ୟନ୍ତ ଆସିଲାନି? ତାପରେ ଏ କଥାକୁ ଦେଖିକି ଅଂଶ ଯେତେବେଳେ ସେଠାକୁ ଆସୁଛନ୍ତି, ଆଦ୍ୟା ବହୁତ ଖୁସି ହୋଇଯାଉଥିବା ସମୟରେ ମଲ୍ଲିକା ବହୁତ ଜୋର ରାଗି ଯାଉଛନ୍ତି। ଆଉ ମେଘା କହୁଛନ୍ତି, ବହୁତ ସୁନ୍ଦର ଲାଗୁଛି ତୁ ଅଂଶ, ପୁରା ହ୍ୟାଣ୍ଡସମ୍, ଆଉ କାରଣ ଏ ଡ୍ରେସ୍ଟା ତୋତେ ବଢ଼ିଆ ମାନୁଛି। ତାପରେ ମଲ୍ଲିକା କହୁଛନ୍ତି, ଜଲିପି କହୁଛନ୍ତି, ଦିଦି ଆଉ ତମେ ଦେଇଥିବା ଡ୍ରେସ୍ ତ ଏବେ ଅଂଶ ବାବୁ ପିନ୍ଧିଲେ ନାହିଁ, କିନ୍ତୁ ଆଦ୍ୟା ଦେଇଥିବା ଡ୍ରେସ୍କୁ ଆଇରନ୍ ସେ ଏବେ ପିନ୍ଧିଲେ। ଏବେ ଆଦ୍ୟା ଉପରେ କେମିତି ଭାରି ପଡ଼ୁଛନ୍ତି ଦେଖ। ଏ କଥା କହିବା ପରେ ମଲ୍ଲିକା ରାଗି ଯାଉଛନ୍ତି, କିନ୍ତୁ ଆଦ୍ୟା ମନେ ମନେ ଖୁସି ହେଉଥିବା ବେଳେ ଅଂଶ ଆସିକି କହୁଛନ୍ତି, ତୁମର ମନେ ଅଛି ତୁମେ ଏ ଗିଫ୍ଟଟା ଦେଇଥିଲ, କାରଣ ପୁରୁଣା ହେଇଯାଇଥାଇପାରେ, କଲର୍ ଫିକା ପଡ଼ିଥାଏ, କିନ୍ତୁ ଆର ଚମକ ଯାଇନାହିଁ। ମାମା ତ କହିଲେ ନା ସୁନ୍ଦର ଲାଗୁଛି, ଆଉ ଏବେ ତ ତୁମ ଓଠରେ ହସ ଟିକେ ଆଣ ଆଉ ମୋତେ କ୍ଷମା କରିଦିଅ। କାନ ଧରିକି ଯେତେବେଳେ ଭୁଲ ମାଗୁଛନ୍ତି, ଆଦ୍ୟା ମନେ ମନେ ହସୁଛନ୍ତି ଆଉ ରୋମାଣ୍ଟିକ୍ ହେଇଯାଉଛନ୍ତି। ଏସବୁ ଦୃଶ୍ୟକୁ ଦେଖିକି ମଲ୍ଲିକା ବହୁତ ଜୋର ରାଗୁଛନ୍ତି, ମୁଁ କେବେ ବି ହେଲେ ଆଦ୍ୟା ତୋର ହେବାକୁ ଦେବି ନାହିଁ ଅଂଶକୁ, ଏମିତି କହୁଛନ୍ତି। ତାପରେ ଏପଟରେ ମେଘା କହୁଛନ୍ତି, ପିଲାମାନଙ୍କର ସେଲିବ୍ରେସନ୍ ରାକ୍ଷୀ ପିନ୍ଧେଇବା ଆସ ଦୁଇ ଜଣ ଯାକ କରିବ। ତାପରେ ଆଦ୍ୟା ଯାଇକି ବତଉଛନ୍ତି ରାକ୍ଷୀ କେମିତି ବନ୍ଧାଯାଏ। ତାପରେ ଅନିକି ବାନ୍ଧିଲା ପରେ ବହୁତ ଖୁସି ହେଇଯାଉଛନ୍ତି ଆଉ ଆଗେ ଫୁଲ ଚନ୍ଦନ ଦେଇକି ରାକ୍ଷୀ ବାନ୍ଧୁଛନ୍ତି। ତାପରେ ଆନ୍ୟା କହୁଛନ୍ତି, ମୋ ଗିଫ୍ଟ କାହିଁ, ମୋ ଗିଫ୍ଟ ତ ଦିଅନି। ଆଉ ଆମେ ଏସବୁକୁ ବହୁତ ମିସ୍ କରୁଥିଲୁ, କିନ୍ତୁ ଆମ ପିଲାଦିନ ତ କଟିଥିଲା ନା ବହୁତ ଦୁଃଖ କଷ୍ଟରେ। କିନ୍ତୁ ମେଘା ଯେତେବେଳେ ମନେ ମନେ ଭାବୁଛନ୍ତି, ମୋ ପିଲାମାନେ ବହୁତ କଷ୍ଟ ପାଇଛନ୍ତି ଆମ ଭୁଲ ବୁଝାମଣା ପାଇଁ, ମୁଁ ଏସବୁକୁ ଆଉ କେବେ ବି ହେଲେ ହେବାକୁ ଦେବି ନାହିଁ। ତାପରେ ଅନି ଦେଉଛନ୍ତି ଗିଫ୍ଟ ଚକୋଲେଟ୍, ବହୁତ ଖୁସି ହେଇଯାଉଛନ୍ତି। ତାପରେ କହୁଛନ୍ତି କ୍ୟୁଟ୍ ଲାଗୁଛି ଅନି। ଏପଟରେ ଅଂଶ ଦେଇଥିବା ଗିଫ୍ଟକି ଆଣିକି ଦେଉଛନ୍ତି ଅନିକି। ଅନି କହୁଛନ୍ତି ବହୁତ ସୁନ୍ଦର ହେଇଛି। ଆନ୍ୟା କହୁଛନ୍ତି, ବାବା ତମେ ହିଁ ଗିଫ୍ଟ ଆଣିଛ ନା, ମୁଁ ଏସବୁ ପିନ୍ଧିବି କହିକି କୁଣ୍ଢେଇ ପକାଉଛନ୍ତି। ଆଉ ମେଘା ବି ବହୁତ ଖୁସି ଅଛନ୍ତି, ଆଦ୍ୟା ବି ବହୁତ ଖୁସି ଅଛନ୍ତି। ତାପରେ ଆଦ୍ୟା କହୁଛନ୍ତି, ବାବା ଯା ମୁଁ ଆଣିଥିବା ଗିଫ୍ଟ ଦେଇଦେବୁ। ତାପରେ କଲର୍ ପେଣ୍ଟ ଆଣିଲା ବେଳେ କହୁଛନ୍ତି କି ମାମା ବହୁତ ସୁନ୍ଦର ହେଇଛି, thank you ମାମା, ମୋର ତ ବହୁତ ଫେଭରେଟ୍। ଏକଥା କହିଲା ବେଳେ ତାପରେ ମଲ୍ଲିକା ନିଚ ଦେଖେଇବାକୁ ଯାଇକି ଅଂଶଙ୍କ ଗିଫ୍ଟକି କହୁଛନ୍ତି, ଏସବୁ ଗିଫ୍ଟ ତ କେବେ ବି ହେଲେ ଆନ୍ୟା ପ୍ରଥମରୁ ଦେଖିନଥିବ, ଆଜି ତ ପ୍ରଥମ ଦେଖୁଥିବ ନା। ତାପରେ ମୁଁ ବି ତୋ ପାଇଁ ବହୁତ ସୁନ୍ଦର ଗିଫ୍ଟ ଆଣିଛି, ଦେଖ ଆନ୍ୟା। କିନ୍ତୁ ଆନ୍ୟା ନେଉନାହାନ୍ତି। ତାପରେ ଅନି ହାତରେ ଦେଉଛନ୍ତି। ଅନି ଯେତେବେଳେ ଦେଉଛନ୍ତି, ଡାଇମଣ୍ଡକୁ ଦେଖିକି ବହୁତ ଜୋର ଖୁସି ହେଇଯାଉଛନ୍ତି ନିଜେ ମଲ୍ଲିକା। ଆଉ ଏସବୁକୁ ଦେଖିକି ଆଦ୍ୟା ବହୁତ ଜୋରରେ ରାଗି ଯାଉଛନ୍ତି, କିନ୍ତୁ କିଛି କହିପାରୁନାହାନ୍ତି। ଆଦ୍ୟାକୁ ନିଚା ଦେଖେଇବାକୁ ଯାଇକି କହୁଛନ୍ତି ଯେ ତୋ ଜୀବନରେ ବି ଏମିତି ଦେଖିନଥିବୁ, ଇଏ ହେଉଛି ବହୁତ ମୂଲ୍ୟବାନ, ସମ୍ପର୍କରେ ମୂଲ୍ୟବାନ ହିଁ ଥାଏ। ତାପରେ ଆଦ୍ୟା ରାଗିକି କହୁଛନ୍ତି, ମୁଁ ଏସବୁ ଶିଖେଇ ନାହିଁ ଯେ ମୂଲ୍ୟବାନ ଜିନିଷ ଆମ ଉପରେ ଭାରି ପଡ଼ିବ, ଆମ ସମ୍ପର୍କକୁ ନେଇକି ଆମ ଚାହିଦାକୁ ନେଇକି ଜିନିଷର ମୂଲ୍ୟ ଥାଏ। ଏ କଥା କହିଲା ବେଳେ ଅଂଶ ଯେତେବେଳେ ଖୁସି ଅଛନ୍ତି, ମଲ୍ଲିକା ବହୁତ ଜୋର ରାଗି ଯାଇଛନ୍ତି। ଏବେ ପ୍ରକୃତରେ ଆଦ୍ୟାକୁ ଯେଉଁ ନିଚା ଦେଖେଇବାକୁ ବାରମ୍ବାର ଚେଷ୍ଟା କରୁଛନ୍ତି ମଲ୍ଲିକା, ଏସବୁକୁ କଡ଼ା ଜବାବ ଦେଇକି ମଲ୍ଲିକାକୁ ଚୁପ୍ କରାଉଛନ୍ତି। ଘର ପରିବାର ଲୋକ କ'ଣ ସ୍ୱାଗତ କରିବେ? ଆଉ ଶାଲିନୀ ଯେଉଁ ଅପେକ୍ଷା କରିଛନ୍ତି ଦିବ୍ୟାକୁ, ଦିବ୍ୟା କ'ଣ ଘରକୁ ଆସିବେ ରାକ୍ଷୀ ପୂର୍ଣ୍ଣିମାରେ? ସମସ୍ତେ ଖୁସିର ମାହୋଲ ଥିବାବେଳେ ଏବେ ମଲ୍ଲିକା ବହୁତ ବଡ଼ ଚକ୍ରାନ୍ତ କରିବାରେ ବ୍ୟସ୍ତ ଅଛନ୍ତି।